Hello everyone, welcome to SS Odia Tutorial. ଆଜି ଆମେ ତପସ୍ୱିନୀର ପତ୍ର କବିତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଗୋଟିଏ ଭାଗ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ନିର୍ବାସିତ କରାଇଥିଲେ। ବାଲ୍ମୀକିଙ୍କ ଆଶ୍ରମରେ ଦେବୀ ସୀତା ପତିହିତ ସାଧିନୀ ତପସ୍ୟା ଆରମ୍ଭ କରିଥିଲେ। ଲବ ଓ କୁଶଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ ଏବଂ ରାମାୟଣ ପାଠର ଯୋଗ୍ୟ ମଧ୍ୟ କରାଇଥିଲେ। ସଂଯୋଗବଶତଃ ରାମାୟଣ ଗାନ କରିବା ପାଇଁ ଲବକୁଶ ପହଞ୍ଚିଥିଲେ ଅଯୋଧ୍ୟାର ରାଜସଭାରେ। ଯେତେବେଳେ ଦେବୀ ସୀତା ଏ କଥାଟି ଜାଣିଲେ ଯେ ଯଜ୍ଞ କାର୍ଯ୍ୟ କରୁଛନ୍ତି ଶ୍ରୀରାମଚନ୍ଦ୍ର, ତେବେ ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି କି, ଏ ଯେଉଁ ପ୍ରଶ୍ନବାଚୀ ଦେବୀ ସୀତାଙ୍କ ମନରେ ଉଙ୍କି ମାରିଥିଲା, ତାଙ୍କ ମନ ଭିତରର ସନ୍ଦେହକୁ ପରିପ୍ରକାଶ କରିବା ପାଇଁ ସେ ଏକ ଚିଠି ଲେଖିଥିଲେ ବା ପତ୍ର ଲେଖିଥିଲେ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ସନ୍ଦେହୀ ନାରୀମନପତି ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି, ତାହା ହେଉଛି ଆମ ତପସ୍ୱିନୀର ପତ୍ରର ବିଷୟବସ୍ତୁ, ଯାହାକି ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଏହିଠାରୁ ଆଲୋଚନା କରିବା। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ, ସିଦ୍ଧ କାମ କହିଲେ ଯାହାର କାମନା ସିଦ୍ଧ ହୁଏ। ହେବେ ତହିଁ ଅର୍ଥୀ ସମୁଦାୟ। ଅର୍ଥୀ ଶବ୍ଦଟିର ଅର୍ଥ ହେଉଛି ଯେ ଅର୍ଥ କାମନା କରନ୍ତି। ସମୁଦାୟ କହିଲେ ସକଳ ବା ସମଗ୍ର। ମୋ ମାନସେ, ମାନସେ, ମାନସେ ଶବ୍ଦଟିର ଅର୍ଥ ହେଉଛି କ'ଣ? ହୃଦୟ ବା ଚିତ୍ତ। ଉଦୟ କହିଲେ ଉତ୍ପତ୍ତି। ଏଠାରେ କ'ଣ କୁହାଯାଇଛି ନା ଯାହାର କାମନା ସିଦ୍ଧ ହୁଏ, ଯେ ଅର୍ଥ କାମନା କରନ୍ତି ଏବଂ ସମଗ୍ର କାମନାକୁ ଯେ ସିଦ୍ଧ କରିଥାନ୍ତି, ସେ ହେଉଛନ୍ତି କିଏ? ଶ୍ରୀରାମଚନ୍ଦ୍ର। ମୋ ମାନସରେ ମଧ୍ୟ, ମୋ ହୃଦୟରେ ମଧ୍ୟ ଏକ ଭିକ୍ଷା ଉପୁଜିଛି ବା ଏକ ଭିକ୍ଷା ଉଦୟ ହୋଇଛି। ଏକଥା ଦେବୀ ସୀତା ଜଣାଉଛନ୍ତି ଯେ ତୁମେ ତ ସକଳ ସମସ୍ତଙ୍କର କାମନାକୁ ସିଦ୍ଧି କର, ତାହେଲେ ମୋ ମନରେ ଯେଉଁ ଭିକ୍ଷାଟି ଉତ୍ପନ୍ନ ହୋଇଛି ମୋ ହୃଦୟରେ, ତାର ମଧ୍ୟ ସମାଧାନ କର, ତାର ମଧ୍ୟ ସିଦ୍ଧ କର। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଏ ଛାର ଭିକ୍ଷାରେ, ମୁଁ ତ ଏକ ସାମାନ୍ୟ ଭିକ୍ଷା କରୁଛି, ମୋ ଭିକ୍ଷାରେ କେବେ ହେଲେ ନାଥ, ନାଥ ଏଠାରେ ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି, ନାଥ କେବେ ମୋ ଭିକ୍ଷାରେ କୃପଣ ହେବ ନାହିଁ। କୃପଣ କହିଲେ ବ୍ୟୟକୁଣ୍ଠ ହେବ ନାହିଁ। ଦୟା ରତ୍ନମୟ ଦାନ ବାରିଧି ଆପଣ। ତମେ ହେଉଛ କ'ଣ? ଆପଣ ହେଉଛନ୍ତି କ'ଣ ନା ଦୟା ରତ୍ନମୟ, ଦୟାର ରତ୍ନ ନିମିତ୍ତ ବା ରତ୍ନପୂର୍ଣ୍ଣ ଦାନର ସମୁଦ୍ର ହେଉଛନ୍ତି ଶ୍ରୀରାମଚନ୍ଦ୍ର। ବାରିଧି କହିଲେ ସମୁଦ୍ର, ଦାନ ବାରିଧି ଦାନର ସମୁଦ୍ର, ଯେ ସମସ୍ତ ପ୍ରକାରର କାମନାକୁ ସିଦ୍ଧ କରିଥାନ୍ତି, ସେଇ ଶ୍ରୀରାମଚନ୍ଦ୍ରଙ୍କୁ ଜଣାଉଛନ୍ତି ଯେ ମୁଁ ଗୋଟିଏ ସାମାନ୍ୟ ଗୋଟିଏ ଭିକ୍ଷା କରୁଛି, ଯେ ମୋର ସେଇ ଭିକ୍ଷାଟିକୁ କେବେ ହେଲେ ବି ଅଣଦେଖା କରିବ ନାହିଁ। ଆପଣ ତ ହେଉଛନ୍ତି କ'ଣ? ଦାନର ସମୁଦ୍ର, ଦାନର ସାଗର। ତାହେଲେ ମୋର ଯେଉଁ ଛାର ଭିକ୍ଷାଟି ରହିଛି, ଅଳ୍ପ ଭିକ୍ଷାଟି ରହିଛି, ତାହା ନିଶ୍ଚୟ ଆପଣ କ'ଣ କରିବେ? କାମନାକୁ ସିଦ୍ଧ କରିବେ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଁ କିଏ ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ନାହିଁ। ଏଠାରେ ପତ୍ରଟିରେ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦେବୀ ସୀତା ଲେଖିଛନ୍ତି, ସେ ନିଜେ ତାଙ୍କର ପରିଚୟ ପ୍ରଦାନ କରିନାହାନ୍ତି। ସେଥିପାଇଁ କହିଛନ୍ତି ମୁଁ କିଏ ତା ଜାଣିବା ଆପଣଙ୍କର ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସ କହିଲେ ଯେ ତପ ଆଚରଣ କରନ୍ତି। ତପ କହିଲେ କ'ଣ? ତପସ୍ୟା।
ଯେ ତପ ଆଚରଣ କରନ୍ତି, ତାପସଙ୍କର ସମସ୍ତ ଅଶାନ୍ତିକୁ ଯିଏ ନାଶ କରନ୍ତି, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ନାଶକ କହିଲେ କ'ଣ? ଧ୍ୱଂସକାରୀ। ସଦା ତୁମ୍ଭେ କ'ଣ କରୁଛନ୍ତି? ଶ୍ରୀରାମଚନ୍ଦ୍ର ଯେଉଁ ସମସ୍ତେ ତପସ୍ୟା ଆଚରଣ କରୁଛନ୍ତି, ତପ ଆଚରଣ କରନ୍ତି, ସେମାନଙ୍କର ଅଶାନ୍ତିକୁ ନାଶ କରିଥାନ୍ତି ବା ଧ୍ୱଂସ କରିଥାନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ତପସ୍ୱୀମାନଙ୍କୁ କିଛି ତୁମର ଅଦେୟ, ଅଦେୟ କହିଲେ ନ ଦେବା, ଏପରି କୌଣସି ନଥାଏ ଯେ ତପସ୍ୱୀମାନେ ତାଙ୍କର ଯାହା ସବୁ କାମନା ରହିଛି ତାକୁ ସିଦ୍ଧ କରିବା ପାଇଁ ହିଁ ଶ୍ରୀରାମଚନ୍ଦ୍ରଙ୍କୁ ହୋଇଥାଏ। ସେ ତପସ୍ୱୀମାନଙ୍କର ଅଶାନ୍ତିକୁ ମଧ୍ୟ ଧ୍ୱଂସ କରିଥାନ୍ତି, ବିନାଶ କରିଥାନ୍ତି। ମୁଁ ହିଁ ମଧ୍ୟ ତପସ୍ୱିନୀ, ମୁଁ ମଧ୍ୟ ଏକ ତପସ୍ୱିନୀ, ଏକ ତପଶ୍ଚାରିଣୀ। ମୋତେ କେବେ ହେଲେ ହେୟ କରିବ ନାହିଁ। ହେୟ କହିଲେ ନଗଣ୍ୟ କରିବ ନାହିଁ। ଦେବୀ ସୀତା ଏଠାରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ କରୁଣତା ରହିଛି, କାରୁଣ୍ୟ ଭାବକୁ ତାଙ୍କ କଣ୍ଠରେ କାରୁଣ୍ୟତା ଏଠାରେ କହିଛି ନା ପ୍ରକାଶ ପାଇଛି। ଯେତେବେଳେ ଜାଣୁଛନ୍ତି ଶ୍ରୀରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେ ଅବକାଶରେ ଦେବୀ ସୀତା ଯେତେବେଳେ ପତ୍ରଟି ପ୍ରେରଣ କରୁଛନ୍ତି ଯେ ଏଠାରେ ଶ୍ରୀରାମଚନ୍ଦ୍ରଙ୍କର ଉଦାରତା ସମ୍ପର୍କରେ ଦେବୀ ସୀତା ବର୍ଣ୍ଣନା କରିଛନ୍ତି ଯେ ତପସ୍ୱୀମାନଙ୍କୁ କିପରି ଭାବରେ ତାଙ୍କର ଅଶାନ୍ତିକୁ ଧ୍ୱଂସ କରିଥାନ୍ତି ଶ୍ରୀରାମଚନ୍ଦ୍ର। ସେଥିପାଇଁ କହିଛନ୍ତି, ମୁଁ ମଧ୍ୟ ଏକ ତପସ୍ୱିନୀ, ମୁଁ ମଧ୍ୟ ଏକ ତପଶ୍ଚାରିଣୀ, ମୋର ମଧ୍ୟ ଯେଉଁ ଭିକ୍ଷାଟି ରହିଛି ତାକୁ କେବେ ହେଲେ ବି ନଗଣ୍ୟ କରିବ ନାହିଁ, ହେୟ କରିବ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। କ'ଣ କହୁଛନ୍ତି ନା ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ। ଅଙ୍କର କହିଲେ କୋଳ, ଭାଜନ କହିଲେ ପ୍ରତିଷ୍ଠିତ। ଦେବୀ ସୀତା କ'ଣ କହୁଛନ୍ତି? ଯେତେବେଳେ ଯଜ୍ଞ କାର୍ଯ୍ୟ ଆୟୋଜନ କରୁଛନ୍ତି ଶ୍ରୀରାମଚନ୍ଦ୍ର, ଯଜ୍ଞ କାର୍ଯ୍ୟ କେବେ ହେଲେ ପତ୍ନୀଙ୍କର ବିନା ହେଇପାରିବ ନାହିଁ। ଯେହେତୁ ଦେବୀ ସୀତା ବନବାସ ରହୁଛନ୍ତି, ବନବାସୀ, ସେଥିପାଇଁ ତାଙ୍କ ମନରେ ସନ୍ଦେହ ଆସିଛି ଯେ ସେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି ବୋଲି। ସେଥିପାଇଁ କହୁଛନ୍ତି ଯେ ଆଜି ତୁମର ଯେଉଁ ଦ୍ୱିତୀୟ ପତ୍ନୀ ତୁମ ପାଖରେ ପ୍ରତିଷ୍ଠିତ ହୋଇଥିବେ, ତାଙ୍କୁ ସମସ୍ତେ ଭକ୍ତି ଭାବରେ ଜଗତର ଲୋକମାନେ, ଜଗତର ଜନମାନେ ତାଙ୍କୁ ଦେଖୁଥିବେ। ସେଇ ଦ୍ୱିତୀୟ ପତ୍ନୀ ଜଣକ ପୂର୍ବରେ କେଉଁ ଘୋର ତପ କରିଥିଲେ, ପୂର୍ବରେ କେଉଁ ଘୋର ତପସ୍ୟା କରିଥିଲେ ଯେ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଛି, କେଉଁଠାରେ କେତେ କାଳ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କଲେ ସାରିଲା ପରେ ସେ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ୟ ହୋଇଛନ୍ତି, ଏ କଥାଟି ଭିକ୍ଷା କରୁଛନ୍ତି ଦେବୀ ସୀତା। ଏଠାରୁ କ'ଣ ଦର୍ଶାଯାଉଛି? ନାରୀଜନ ସୁଲଭ ଈର୍ଷା ଦର୍ଶାଯାଇଛି ଏବଂ ଏଥିମଧ୍ୟରେ କରୁଣତା ମଧ୍ୟ ପ୍ରକାଶ ପାଉଛି। ଦେବୀ ସୀତା କ'ଣ କହିଛନ୍ତି ନା ସେଇ ଦ୍ୱିତୀୟ ପତ୍ନୀ ଜଣକ କେଉଁ ତପସ୍ୟା କରୁଥିଲା, କେଉଁଠାରେ ମଧ୍ୟ ତପସ୍ୟା କରୁଥିଲା, ସେ କଥା ମଧ୍ୟ ପ୍ରଶ୍ନ କରିଛନ୍ତି। କେତେ କାଳ ପର୍ଯ୍ୟନ୍ତ ତପସ୍ୟା କରିକି କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଛନ୍ତି, ଏ ଭିକ୍ଷାଟି ଆର ଉତ୍ତର ଜାଣିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ପତ୍ର କରିଛନ୍ତି। ଏହା ମାତ୍ର ପ୍ରଭୋ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏହା ମାତ୍ର ପ୍ରଭୁ ମୋତେ ଏତିକି ଜଣାଇଦେବ ଯେ ସେଇ ଦ୍ୱିତୀୟ ପତ୍ନୀ ଜଣକ କେଉଁଠାରେ କେତେ ସମୟ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କରିକି ଆପଣଙ୍କୁ ପ୍ରାପ୍ତ ହୋଇଛି, ଏଇ କଥାଟି ମୋତେ ଜଣାଇଦେଲେ ମୋର ଅନ୍ୟ କିଛି ଧନ ସମ୍ପତ୍ତିରେ ମୋର ପ୍ରୟୋଜନ ନାହିଁ, ଅନ୍ୟ କୌଣସି ଧନ ସମ୍ପତ୍ତିର ମୋର ଆବଶ୍ୟକତା ନାହିଁ। ମୋତେ କେବଳ ଏଇ କଥାର କ'ଣ ଦରକାର ଅଛି, ଏଇ କଥାଟିର ଉତ୍ତର ଦରକାର ଅଛି। କୋଟିଏ ଅଶ୍ୱମେଧେ ଯେତେ ଧନ ହୁଏ ଦାନ। କୋଟି କହିଲେ କୋଟିଏ, କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ କରାଯାଏ ତାଠାରୁ ମଧ୍ୟ ଅଧିକ ହେବ, କ'ଣ ହେବ ନା ମୋର ଏଇ ଜ୍ଞାନ ହେବ। ଦେବୀ ଯେଉଁ ପ୍ରଶ୍ନ କରିଛନ୍ତି ଦେବୀ ସୀତା, ସେ ପ୍ରଶ୍ନର ଉତ୍ତର ଯଦି ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ଜଣାଇ ଦିଅନ୍ତି, ତାହେଲେ କୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ଦାନ କରାଯାଏ ପ୍ରଚୁର ପରିମାଣରେ, ସେହିପରି କୋଟିଏ ଅଶ୍ୱମେଧ ଧନ ପରି ତାହା ହେବ କ'ଣ ତାଙ୍କର ଜ୍ଞାନ ହେବ, କେବଳ ଏଇ ଉତ୍ତର ଗୋଟିକ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଆଉ ଏକ କଥା ରହିଛି ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୁଁ ହେଉଛି ଦୁଃଖିନୀ, ମୋର ପୁତ୍ର ଯୁଗ, ଦୁଇ ପୁତ୍ର କୁଶ ଆଉ ଲବ, ମୋର ପୁତ୍ର ଯୋଗ ହେଉଛନ୍ତି କ'ଣ ଅତ୍ୟନ୍ତ ଅବୋଧ। ଅବୋଧ ଶବ୍ଦଟିର ଅର୍ଥ ହେଉଛି ନିର୍ବୋଧ ବା ଅଜ୍ଞାନ। ସେମାନେ ପିତୃକୋଳ ଆରୋହଣର ଭାଗ୍ୟ ତାଙ୍କର ନାହିଁ, ବାପାଙ୍କ କୋଳରେ ବସିବାର ଭାଗ୍ୟ ସେମାନଙ୍କର ନାହିଁ। ସେମାନେ ମଧ୍ୟ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଜନ୍ମ ସମୟରୁ ସେମାନେ ବାପାଙ୍କର ସ୍ନେହ କ'ଣ ସେମାନେ କେବେ ହେଲେ ଜାଣିନାହାନ୍ତି। ସେଥିପାଇଁ ଦେବୀ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋର ଯେଉଁ ଦୁଇ ପୁତ୍ର ରହିଛନ୍ତି, ସେ ଦୁଇ ପୁତ୍ର ଯାକ ଅତ୍ୟନ୍ତ ନିର୍ବୋଧ। ସେ କେବେ ହେଲେ ଜନ୍ମ ସମୟରୁ ବାପାଙ୍କର ସ୍ନେହ କ'ଣ ଜାଣିନାହାନ୍ତି, ବାପାଙ୍କ କୋଳରେ ବସିବାର ଭାଗ୍ୟ ମଧ୍ୟ ତାଙ୍କର ନାହିଁ। ପରବର୍ତ୍ତୀ ସମୟରେ କ'ଣ ଘଟିଛି ପତ୍ରଟିର ରଚନା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.